ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହୋଇଛି ଏହି କୃଷ୍ଣଶିଳା ନିର୍ମିତ 51 ଇଞ୍ଚ ଉଚ୍ଚ ବିଗ୍ରହ। ହସ ହସ ମୁହଁ, ପୁଚୁକା ଗାଲ, କୁଞ୍ଚିତ କେଶ। ରାମଲାଲାଙ୍କ ଏହି 5 ବର୍ଷୀୟ ବାଳୁତ ବିଗ୍ରହରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଶିଶୁ ସୁଲଭ ମୁଖମଣ୍ଡଳ ଓ ଶରୀର ଗଠନ। ନୀଳ କମଳ ଓ କଳା ମେଘ ଭଳି ଶ୍ୟାମସୁନ୍ଦର ଶରୀରରେ ପ୍ରକାଶିତ ହେଉଥିଲା କୋଟି କୋଟି କାମଦେବଙ୍କ ଶୋଭା। ନାଲି ନାଲି ପାଦରେ ନଖଗୁଡ଼ିକର ଜ୍ୟୋତି ଏଭଳି ଲାଗୁଥିଲା, ଯେପରି ନାଲି ପଦ୍ମର ପତ୍ରରେ ସ୍ଥିର ହୋଇଯାଇଛି ମୋତି। ରାମଚରିତ ମାନସର ବାଲକାଣ୍ଡରେ ବର୍ଣ୍ଣିତ ବାଳୁତ ଶ୍ରୀରାମଙ୍କର ଏହି ଅପୂର୍ବ ରୂପ ସତେ ଯେମିତି ପଦଯୁଗଳଠୁ ମୁଖମଣ୍ଡଳ ଯାଏ ଉକୁଟି ଉଠୁଛି ଏହି ଦିବ୍ୟ ବିଗ୍ରହରେ। ପ୍ରସ୍ଫୁଟିତ ପଦ୍ମ ଉପରେ ଦଣ୍ଡାୟମାନ ପଦ୍ମପାଦ, ମସ୍ତକରେ କିରୀଟ ମୁକୁଟ, ଅଙ୍ଗରେ ରାଜ ଆଭୂଷଣ, ହାତରେ ଧନୁ ଓ ତୀର। ତ୍ରେତୟାରେ ହୁଏତ ଏମିତି ହିଁ ଦିଶୁଥିଲେ ଅଯୋଧ୍ୟାର ରାଜକୁମାର। କେବଳ ଏତିକି ନୁହେଁ, ଶ୍ରୀମସ୍ତକରେ ପଛରେ ପ୍ରଭା ଆଉ ତା ସହ ଅନେକ ସୂକ୍ଷ୍ମ ମୂର୍ତ୍ତି, ଶଙ୍ଖ, ଚକ୍ର, ଗଦା, ଓମ୍ ଏବଂ ସ୍ୱସ୍ତିକ ଚିହ୍ନ। 6 ମାସ ଧରି ସାତ୍ତ୍ୱିକ ଭୋଜନ ଏବଂ ଋଷିଙ୍କ ଭଳି ଜୀବନଯାପନ କରି ଏହି ଶ୍ରୀବିଗ୍ରହକୁ ତିଆରି କରିଛନ୍ତି କର୍ଣ୍ଣାଟକ ମହୀଶୂରର ସ୍ଥପତି ଅରୁଣ ଯୋଗୀରାଜ। 30 ବର୍ଷର ଅଭିଜ୍ଞତା ଥିବା ଅରୁଣ ଏହି ମୂର୍ତ୍ତି ନିର୍ମାଣ ଆରମ୍ଭ କରିବା ବେଳେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣଙ୍କ ଦିବ୍ୟ ରୂପ ମୋ ହାତ ଓ ମୋ କାର୍ଯ୍ୟ ମାଧ୍ୟମରେ ପ୍ରକାଶିତ ହେଉ। କେବଳ ମନ୍ଦିର ଗର୍ଭଗୃହରେ ନୁହେଁ, ଏବେ ଅଯୋଧ୍ୟାର ଗଗନ ପବନରେ ଖାଲି ରାମ ଆଉ ରାମ। କେଉଁଠି ଆଖି ଆଗରେ ରାମଙ୍କ ଚିତ୍ର ଓ ଭଳିକି ଭଳି ରାମାୟଣ କଥାବସ୍ତୁ ତ ଆଉ କେଉଁଠି କାନରେ ବାଜୁଛି ରାମଙ୍କ ଜୟଧ୍ୱନି। ପ୍ରାଣ ପ୍ରତିଷ୍ଠାକୁ ଆଉ ମଝିରେ ମାତ୍ର 2 ଦିନ। ଏବେ ଚାଲିଛି ସ୍ୱତନ୍ତ୍ର ଆନୁଷ୍ଠାନିକ ଧାର୍ମିକ ରୀତିନୀତି। ଆଜି ଔଷଧାଧିବାସ, କେଶରାଧିବାସ, ଘୃତାଧିବାସ ଓ ଧ୍ୟାନାଧିବାସ ନୀତି ହୋଇଥିବା ବେଳେ ଆସନ୍ତାକାଲି ଶର୍କରାଧିବାସ, ଫଳାଧିବାସ ଓ ପୁଷ୍ପାଧିବାସ ହେବ। 21ରେ ମଧ୍ୟାଧିବାସ ଓ ଶଯ୍ୟାଧିବାସ ରହିଛି। ଏହାପରେ 22 ତାରିଖରେ ହେବ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା। ଏଥିପାଇଁ ଅଯୋଧ୍ୟାକୁ ଛୁଟିଛି ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସୁଅ। କିଏ ସାଇକେଲରେ ଆସୁଛି ତ ଆଉ କିଏ ହ୍ୱିଲ୍ ଚେୟାରରେ। ପ୍ରାଣପ୍ରତିଷ୍ଠା ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶହ ଶହ ଭିଭିଆଇପି। ସେଥିପାଇଁ ଏବେଠୁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଓ ସାଞ୍ଜୁଆ ଗାଡ଼ି ସହିତ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ସମ୍ପୂର୍ଣ୍ଣ ଅଯୋଧ୍ୟା। ଅତିଥିଙ୍କୁ ଭବ୍ୟ ସ୍ୱାଗତ କରିବାକୁ ବାରାଣସୀରୁ ଆସିଛି ସ୍ୱତନ୍ତ୍ର ବ୍ୟାଣ୍ଡ ପାର୍ଟି।